ଅନ୍‌ଲାଇନ୍ ଟ୍ରାନ୍ସଫରରେ ଠକେଇ, ପୋଲିସ ହାତ ଖାଲି। ଅନ୍‌ଲାଇନ୍ ଟ୍ରାନ୍ସଫର ସିଷ୍ଟମ ରାପିରେ ଠକେଇ ମାମଲା ରୁଜୁ। 4 ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସ ହାତ ଖାଲି। ଘଟଣା ଜଣାପଡ଼ିବା ପରେ ଅଭିଯୋଗକାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଆଜି କାଲି କହି ପୋଲିସ ପକ୍ଷରୁ ବିତିଗଲା 8 ମାସ। ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ଶେଷରେ ଠକେଇ ମାମଲା ରୁଜୁ କଲା ପୋଲିସ। ହେଲେ ଏଯାବତ୍ କୌଣସି ପଦକ୍ଷେପ ନିଆ ନ ଯାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ତିହିଡ଼ି ପୋଲିସର ବିଳମ୍ବତା ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ଶୋଭନ ଚେତାବନୀ ଦେଇଛନ୍ତି ଅଭିଯୋଗକାରୀ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଗୁଆମାଳ ଗାଁର ଶୋଭନ ପାଣିଗ୍ରାହୀ ନାମକ ଯୁବକ ଗୁଆମାଳରେ ଏକ ଜନସେବା କେନ୍ଦ୍ର ଖୋଲି ବ୍ୟବସାୟ ଚଳାଇଛନ୍ତି। 2020 ମସିହାରେ ଗୋରାମାଟି ଗାଁର ସଞ୍ଜୟ ଦଳେଇ ନାମକ ବ୍ୟକ୍ତି ଶୋଭନଙ୍କୁ ଭେଟି ଅନ୍‌ଲାଇନ୍ ଟ୍ରାନ୍ସଫର ସିଷ୍ଟମ ରାପିରେ ଜରିଆରେ ନେଣଦେଣ କରିବା ଲାଗି ଏକ ଆଇଡି ଖୋଲିବାକୁ କହିଥିଲେ। ତାଙ୍କର ସହିତ ଚାନ୍ଦବାଲି ଥାନାର ପ୍ରକାଶ ନାୟକ, ଯିଏକି ରାପିରେ କମ୍ପାନୀର କର୍ମଚାରୀ, ମଧ୍ୟ ଉପସ୍ଥିତ ଥିଲେ। ପରେ ଏହି ଟ୍ରାନ୍ସଫର ସିଷ୍ଟମ ରାପିରେ ଶୋଭନ କାରବାର କରିଆସୁଥିଲେ। ହଠାତ୍ ଗତ 16 ତାରିଖରେ ସଞ୍ଜୟ ଦଳାଇଙ୍କର ଦେହାନ୍ତ ହୋଇଥିଲା। ପରେ ଜୁନ୍ ମାସରେ ସଞ୍ଜୟଙ୍କ ବିଧବା ପତ୍ନୀଙ୍କୁ ଭେଟି ପ୍ରକାଶ ବୀମା ପାଇବାର ପ୍ରଲୋଭନ ଦେଖାଇ ତାଙ୍କ ରାପିରେ ଆଇଡି ସମ୍ପର୍କିତ କାଗଜପତ୍ର ସହ ଟଙ୍କା ଉଠାଣ ମେସିନ୍ ନେଇଯାଇଥିଲେ। ଏହାପରେ ଶୋଭନଙ୍କ ସହିତ ପ୍ରକାଶ କଥା ହୋଇଥିଲା। ରାପିରେ କମ୍ପାନୀ କୋଡ୍ ଲଗାଇବା ପାଇଁ ସବୁ ଠିକ୍ଠାକ୍ କରିଦେବ ବୋଲି କହି ଓଟିପି ନେଇଥିଲା। ସେବେଠାରୁ 8 ତାରିଖ ପର୍ଯ୍ୟନ୍ତ ଠକେଇ ହେଉଥିବା ପ୍ରକାଶ ଜାଣିବାକୁ ପାଇଥିଲା। ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ପ୍ରକାଶ ନିଜ ପେଟିଏମ୍ ଆକାଉଣ୍ଟରୁ 1,77,000 ଟଙ୍କା ଠକେଇ କରିଥିବା ଶୋଭନ ଜାଣିବାକୁ ପାଇଛନ୍ତି। 8 ମାସ ପରେ ତିହିଡ଼ି ପୋଲିସ ଏକ ମାମଲା 3 23 ଦଫା 420 ଓ 66 ରୁଜୁ କରିଛି। ଅଭିଯୁକ୍ତକୁ ଗିରଫ କରିବା ସହିତ ଠକେଇ ଟଙ୍କା ଫେରସ୍ତ ହେଲେ ଡୁବି ଯାଇଥିବା ନିଜର ବ୍ୟବସାୟ ପୁନଶ୍ଚ ଆରମ୍ଭ କରିପାରନ୍ତେ ବୋଲି ଆଶା ପ୍ରକଟ କରିଛନ୍ତି ଶୋଭନ। ମାତ୍ର ପୋଲିସ ଏଯାବତ୍ କୌଣସି ପଦକ୍ଷେପ ନେଉନଥିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହେବ ବୋଲି ଶୋଭନ ଚେତାବନୀ ଦେଇଛନ୍ତି।
ନାମକ ଜଣେ ଲୋକ, ସିଏ ଆସିଥିଲେ ମୋତେ ଆଇଡି ଦେବା ପାଇଁ। ତାଙ୍କ ସାଙ୍ଗରେ ପ୍ରକାଶ ନାୟକ, ଚାନ୍ଦବାଲି ବିଶ୍ରାମପୁର ତାଙ୍କ ଘର। ତା ବାପାଙ୍କ ନାଁ ହେଉଛି ପରୀକ୍ଷିତ ନାୟକ। ଆଉ ସିଏ ଆସିଥିଲେ ମୋତେ ଏଇ ଆଇଡି ଦେବା ବାବଦରେ ବୁଝାବୁଝି କରିବା ପାଇଁ। ବୁଝେଇ ସାଝେଇ ଗଲେ। ଗଲାର କିଛି ଦିନ ପରେ ସେ ଆମର ସଞ୍ଜୟ ଦଳାଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ହେଲା ପରେ ପ୍ରକାଶ ନାୟକ ତାଙ୍କ ଘରକୁ ଆସି ତାଙ୍କ ମିସେସକୁ କହିଲେ ଯେ ଏଇଭଳିଆ ତୁମର ଭାଇଙ୍କର ଇନ୍ସୁରାନ୍ସ ପଇସା ମିଳିବ, ଆଉ ତା ବାବଦରେ ତୁମେ ଆଇଡି କାଗଜପତ୍ର ଯାହା ସବୁ ରଖିଛ ଦେଇଦିଅ, ମୁଁ ମୋର ତାକୁ ନେଇକି ଭାଇଙ୍କର ଇନ୍ସୁରାନ୍ସ କରେଇବି କହିକି ସେ ଆଇଡି ନେଇକି ଗଲେ। ନେଇକି ଯିବାର କିଛି ଦିନ ପରେ ମୋତେ ଫୋନ୍ କଲେ ଯେ ଭାଇ ଚାଲିଗଲେ, ଏବେ ସବୁ କଥା ମୁଁ ବୁଝାବୁଝି କରିବି, ଯାହା ଅସୁବିଧା ସୁବିଧା ହେବ ମୋତେ କହିବେ। କହିଲା ପରେ ମୋତେ ସେଠୁ ଫୋନ୍ କରିକି ମୋତେ କହିଲେ, ଓଟିପି ଦିଅ, ତୁମ ଆଇଡି ସବୁ ଲଗ୍ଇନ୍ କରିକି ମୁଁ ଏଠି ବୋର୍ଡ଼ ଲଗିବ, ତୁମ କେଉଁଠି କ'ଣ ଲୋକେସନ୍ ସବୁ କମ୍ପାନୀ ଜାଣିବ। ସେଠୁ ମୁଁ ମୋର ଓଟିପି ଦେଲି। ଦେଲା ପରେ ସିଏ ମୋ ଆଇଡିଟିକୁ ତାଙ୍କ ପାଖରେ ଲଗ୍ଇନ୍ କରିକି ରଖିଦେଲେ ଏବଂ ନେଟୱାର୍କ ଟ୍ରାନ୍ସଫର ମାଧ୍ୟମରେ ସେ 100, 200, 500 ଡେଲି ଟ୍ରାନ୍ସଫର କରିକି ଦୀର୍ଘ 7 ମାସ ହେଲା ସେ ମୋ ପଇସା ଟ୍ରାନ୍ସଫର କରୁଥିଲେ। ଅଗଷ୍ଟ 15 2021ରୁ ସେ ମାନେ ନେଟୱାର୍କ ଟ୍ରାନ୍ସଫର ସିଷ୍ଟମ ଆରମ୍ଭ କରିଛନ୍ତି ଏବଂ ଏପ୍ରିଲ 8 2022ରେ ଏ ସିଷ୍ଟମ ସେ ବନ୍ଦ କରିଛନ୍ତି। ମୁଁ ସେଦିନ ଜାଣିନେଲି ଯେଉଁଦିନ, ସେ ସେଇଦିନ ଠାରୁ ବନ୍ଦ ହେଇଯାଇଛନ୍ତି। ମୁଁ ଏପ୍ରିଲ 8ରେ ଯେତେବେଳେ ଜାଣିଲା ପରେ ପୋଲିସକି 2-4 ଦିନ ପରେ ଆସିକି ଗୋଟେ ଲିଖିତ ଅଭିଯୋଗ ଦେଲି। ପୋଲିସ ଅଭିଯୋଗ ନେଲାନି ଏବଂ ସେ ତାକୁ ବି ଫୋନ୍ କରିକି କଥାବାର୍ତ୍ତା କଲା ଏବଂ କିଛି ଦିନ କଥାବାର୍ତ୍ତା ଜାରି ରହିବା ଭିତରେ ସେ କହିଲା ଯେ ମୁଁ ସାର୍ କିଛି ପଇସା ଦେବି ଆଉ ଆପଣ ସେଟା କେସ୍ଟା କମ୍ପ୍ରମାଇଜ କରେଇ ଦିଅନ୍ତୁ ବୋଲି ସାର୍ଙ୍କୁ କହିଲା, ଆଇଏସ୍ ସାର୍ଙ୍କୁ, ଆମ ତପନ କୁମାର ପ୍ରଧାନ ଯିଏ ଆଇଏସ୍ ସାର୍ ଅଛନ୍ତି। ସିଏ ତାର କହିଲେ ଯେ ତୁ ତୋର କ'ଣ 50-60 ହଜାର ନେବା କଥା ନେଇଯା, ସେ ଲୋକ ତ ମରିଗଲାଣି, ଆଉ ତୁ ତୋର ଏତିକି ପଇସା ନେଇ କମ୍ପ୍ରମାଇଜ କରିଦେ। ମୁଁ ସାର୍, ମୋ 1,77,000 ଟଙ୍କା ଠକେଇ ହେଇଛି, ମୁଁ କାହିଁ 50,000 ନେବି? ଆପଣ ସେଇଠୁ କହିଲା ପରେ ସେ ସେଇଠୁ କହିଲେ, ହଉ ତାହେଲେ ଦେଖିବା, ଏଇ କରିବା କହିକି ମୋତେ ପେଟିଏମ୍ର ଡିଟେଲ୍ସ ଗୋଟେ ବର୍ଷର ମଗେଇକି ସାର୍ ମୋତେ ନିଜେ ଦେଇଛନ୍ତି। ମୋତେ ପଠେଇଲା ପରେ ମୁଁ ସେଇଠୁ ମୋ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ସାଙ୍ଗରେ କାଗଜପତ୍ର ସବୁ ନେଇକି ସାର୍ଙ୍କୁ ବି ଦେଇଛି। ଅଫିସିଆଲି କାଗଜପତ୍ର ବି ରାପି ପେରୁ ଆସିଛି ଯେ ଏଇ ପିଲା ଠକେଇ କରୁଛି ବୋଲି ପ୍ରକାଶ କୁମାର ନାୟକ ନାଁ ବି ଉଲ୍ଲେଖ ଅଛି। ମୁଁ ସାର୍ଙ୍କୁ ସମସ୍ତ କାଗଜପତ୍ର ଦେଇ ସାରିଲା ପରେ ମଧ୍ୟ ସାର୍ ଏଫଆଇଆର୍ ନେଲେ ନାହିଁ। ତାପରେ ମୁଁ ଯାଇକି ଏସ୍ପିଙ୍କ ଦ୍ୱାରସ୍ଥ ହେଲି। ଏସ୍ପି ସାର୍ କହିଲା ପରେ ସାର୍ ଏଫଆଇଆର୍ ଏଇ 10-15 ଦିନ ହେବ କରିଛନ୍ତି। ତାପରେ ବି ତତ୍ପର ନାହାନ୍ତି ସେ କେସ୍କୁ ଧରିବା ପାଇଁ ସେ ଆସାମୀକୁ। ବର୍ତ୍ତମାନ ତିହିଡ଼ି ପୋଲିସକୁ ପୁରା ଭରସା ପାଉନି। ଏଠୁ ଯଦି ମୋର ଏଠୁ ଦ୍ୱାରସ୍ଥ ହୋଇଛି, କିଛି ନ ପାଇବି, ତାହେଲେ ଏସ୍ପିଙ୍କ ପାଖକୁ ଯିବି। ଏସ୍ପିଙ୍କୁ ତ ଯାଇ ଗୁହାରି କରିବି। ମୋ ସ୍ତ୍ରୀର ସୁନା ଗହଣା ସହ ମୋର ସମସ୍ତ ଜିନିଷ ବନ୍ଧା ପଡ଼ିଛି। ମୋର ବର୍ତ୍ତମାନ ଦୋକାନ ଚଲେଇବା ଭଳିଆ ଅବସ୍ଥା ନାହିଁ।
ତେଣୁ ମୁଁ ଏସ୍ପି ସାର୍ଙ୍କୁ ବି ଯାଇକି ରିକ୍ୱେଷ୍ଟ କରିବି ଯେ ସାର୍, ମୋର ଏଇ ପିଲାଟିକୁ ଆରେଷ୍ଟ କରିକି ମୋତେ ଠିକ୍ ନ୍ୟାୟ ଦିଆଯାଉ, ନହେଲେ ମୋ ପଇସା ଫେରସ୍ତ ଦେବା ପାଇଁ ସେ ପିଲାକୁ ଆରେଷ୍ଟ କରିକି ଆଦାୟ କରାଯାଉ। ମୋର 1,77,000 ଯାଇଛି। ମୁଁ 1,77,000 ନ ପାଇଲେ ମୁଁ କି କମ୍ପ୍ରମାଇଜ୍ କରିବି? ମୁଁ 50,000 ନେଇକି କାହିଁକି କମ୍ପ୍ରମାଇଜ୍ କରିବି? ମୋର ଏ ବାବଦରେ କିଛି କମ୍ପ୍ରମାଇଜ୍ କରିବାର ଆବଶ୍ୟକତା ନାହିଁ। ସେ ପିଲାକୁ ଆରେଷ୍ଟ କରିକି କୋର୍ଟର ଦ୍ୱାରସ୍ଥ ହେଲେ କୋର୍ଟ ଯାହା ବିଚାର କରିବ, ମୁଁ ମାନ୍ୟବର କୋର୍ଟକୁ ସମ୍ମାନ ଦେଇକି ମୋର ଯାହା ପଇସା ପାଇବି, କୋର୍ଟ ଯଦି 50,000 ଦେଇକି ମୋତେ ସନ୍ତୁଷ୍ଟ କରିବ ବୋଲି ଭାବୁଥିବ, ତାହେଲେ କୋର୍ଟ ଆଦେଶ ଦେଲେ ମୁଁ ସେଟାକୁ ଉପଲବ୍ଧି କରିବି। ହଁ, ଏଇ 50,000 ନେଇଛି, ଯଦି 50,000 ଦେବ ତା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।